The Institute of Chartered Accountants of ଇଣ୍ଡିଆର ପୂର୍ବ ଭାରତ ଆଞ୍ଚଳିକ ପରିଷଦ ଅନ୍ତର୍ଗତ ଭୁବନେଶ୍ୱର ଶାଖା ପକ୍ଷରୁ ବ୍ୟାଙ୍କ ଅଡିଟ୍ 2022 ଶୀର୍ଷକ ଏକ ଆଲୋଚନା ଚକ୍ର ଏବଂ ନବନିର୍ବାଚିତ ପ୍ରେସିଡେଣ୍ଟ, କେନ୍ଦ୍ରୀୟ ପରିଷଦ ସଭ୍ୟ, ପଦାଧିକାରୀ ଓ ମ୍ୟାନେଜିଂ କମିଟି ସଭ୍ୟ ସଭ୍ୟାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇସିଏଆଇ ସଭାପତି ସିଏ ଡକ୍ଟର ଦେବାଶିଷ ମିତ୍ର ଏହି କାର୍ଯ୍ୟକ୍ରମଟିକୁ କେନ୍ଦ୍ରୀୟ ପରିଷଦ ସଭ୍ୟ ସିଏ ସୁଶୀଲ କୁମାର ଗୋଏଲ, ଇଆଇଆରସି ଅଧ୍ୟକ୍ଷ ସିଏ ରବି ପାଟୁଆ, ଏହାର ଉପାଧ୍ୟକ୍ଷ ସିଏ ଦେବାୟନ ପାତ୍ର, ସେକ୍ରେଟାରୀ ସିଏ ସଞ୍ଜୀବ ସାଙ୍ଘି, କୋଷାଧ୍ୟକ୍ଷ ସିଏ ବିଷ୍ଣୁ କୁମାର ତୁଲସିଆନ, ଇଆଇଆରସି ସଭ୍ୟ ସିଏ ମୟୂର ଅଗ୍ରୱାଲ, ଭୁବନେଶ୍ୱର ଶାଖାର ଅଧ୍ୟକ୍ଷ ସିଏ ରଞ୍ଜନ କୁମାର ପୃଷ୍ଟି, ସେକ୍ରେଟାରୀ ସିଏ ଗଗନ ବିହାରୀ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। ବୈଷୟିକ ଅଧିବେଶନରେ ଦିଲ୍ଲୀର ଖ୍ୟାତିନାମା ସିଏ ବିବେକ ଖୁରାନା ଇନକମ୍ ରେକଗ୍ନିସନ ଆସେଟ୍ କ୍ଲାସିଫିକେସନ ବା ଆଇଆର୍ଏସିର ନିୟମ, ଋଣ ଓ ଅଗ୍ରିମ ଦେୟ, କୃଷି ଋଣ ଇତ୍ୟାଦି ଉପରେ ତାଙ୍କର ମୂଲ୍ୟବାନ ଭାଷଣ ଦେଇଥିଲେ। ସିଏ ମହେନ୍ଦ୍ର କୁମାର ଅଗ୍ରୱାଲ ଏଲ୍ଏଫ୍ଏଆର୍ ଉପରେ ତାଙ୍କର ମତବ୍ୟକ୍ତ କରିଥିଲେ। ସିଏ ସଞ୍ଜୀବ ସାଙ୍ଘି ସେକ୍ରେଟାରୀ ବ୍ୟାଙ୍କ ଅଡିଟ୍ ପାଇଁ ପ୍ରମୁଖ ଉପଯୁକ୍ତ ପଦ୍ଧତି ଉପରେ ତାଙ୍କର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ 250ରୁ ଉର୍ଦ୍ଧ୍ୱ ସିଏ ଏବଂ ବିଭିନ୍ନ ବ୍ୟାଙ୍କର ଷ୍ଟାଫ୍ ଯୋଗ ଦେଇଥିଲେ। ଭୁବନେଶ୍ୱର ଶାଖାର ଉପାଧ୍ୟକ୍ଷ ସିଏ ପ୍ରଦୀପ କୁମାର ସାହୁ, କୋଷାଧ୍ୟକ୍ଷ ସିଏ ଶାଶ୍ୱତ ତ୍ରିପାଠୀ, ଛାତ୍ର ସଂଘ ଅଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ମ୍ୟାନେଜମେଣ୍ଟ କମିଟିର ସିଏ ଜାହ୍ନବୀ ଦେଓ, ଗୌତମ ଲେଙ୍କା ପ୍ରମୁଖ ସଭ୍ୟ ଓ ସଭ୍ୟାଙ୍କ ସୁପରିଚାଳନାରେ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସଭା ଫଳପ୍ରଦ ହୋଇଥିଲା।